ଗୀତକେ ଯେ ନୃତ୍ୟଟି ଶିଖେଇଛନ୍ ନୃତ୍ୟଗୁରୁ ରଞ୍ଜିତ କୁମାର ସାହୁ ଆଜ୍ଞାଙ୍କୁ ଅନୁରୋଧ କରିବେ ମଞ୍ଚ।
ତ ହେ ଦେ ମୋର୍ ବଚପନ ବାଲା ପାର୍କ।
बचपन गया खत्म।
ऊपर ଚଢ଼ିବା ନା, ନା, ପଡ଼ିଯିମି। ତ ମୁଇଁ ବହୁତ ସୁସେ ହଉଥିଲି ଆର୍ ସ୍ପାଇସ୍ ଅପ୍ ପିଇବାର ଇଚ୍ଛା ହଉଥିଲା ବେଲେ ଆମେ ଅଟକିଲୁ ସ୍ପାଇସ୍ ଅପ୍। କେନ୍ ଆଡ଼େ ଦେଖୁଛୁ? ତ ଦେଖ, ଏଇଟା ରିଙ୍ଗ ରୋଡ ଆଉ ଏଇଟା ଜେଲ୍ ନାଇଁ ଦେଖେଇ ପାରିଲି। ଏଟା ଜେଲ୍ ଥିଲା ନା? ମାନେ ସରି, ସରି, ହଁ, ମାନେ ଏଇଟା ପୁଲିସ ଥାନା ବୋଲି ଜାନିଛେ, ବାକି ମୋର୍ ମୁହଁରେ ଜେଲ୍ ବାହାରି। ପୁଲିସ ଥାନା। ମୋର୍ ବଚପନ ବାଲା ପାର୍କ ଇନୁ ଥିବା ନା? ହଁ, ଏଟା ଶୁଖି ଗଲାନ ଯେ ଆର୍ ଭଲ୍ ନାଇଁ ଦିଶବାର୍। ଏ ରେ ମୋର୍ ବଚପନ ବାଲା ପାର୍କ।
बचपन गया खत्म।
बचपन खत्म, शौक खत्म ନା। ପାର୍କ ନାଇଁ, ନାଇଁ, ଶୌକ ଖତମ ନାଇଁ। ଏଛେନ୍ ବି ମତେ ଭଲ୍ ଲାଗୁଛି। ସମଲେଇ ମନ୍ଦିର ଆଇବା, ତ ଆମର ମା ସମଲେଇକେ ବି ୱିଶ୍ କରିଦଉଁ, ହ୍ୟାପି ସମ୍ବଲପୁରୀ ଡେ ମା ସମଲେଇ। ମନ୍ଦିର ତ ନାଇଁ ଦିଶବାର୍, ଟିକେ ଟିକେ ଦିଶୁଛି, ଗାୟବ ହେଇଗଲା।
ଛେକିଥିଲେ କାଁ?
ଏଇଟା ତ ଆଗ ଛେକା ନାଇଁ ଥାଇ, ଛେକି ଦେଲେ। ଏ ଘର କାଁ ହେଲା ଭାଙ୍ଗି ଦେଇଛନ୍ ଏତେ ସବୁଆଡ଼େ? ଯେ କେନ୍ ଆଡ଼େ ରହୁଥିବେ ହଠାତ୍ ସବୁ। ସବୁଆଡ଼େ ଘର ଭାଙ୍ଗି ଦେଇଛନ୍। ମହାନଦୀ। ଏଟା କଲେକ୍ଟର ଅଫିସ ନା? ହେଦେ ସାମନାରେ ହଉଛେ ଫଙ୍କସନ୍ ପ୍ରୋଗ୍ରାମ ହଉଛେ ଦେଖ, ଆର୍ I love Sambalpur ଯେନ୍ ଲେଖା ହେଇଛେ ସେଟା ସେ ଆଡ଼େ ଅଛେ। ବୋଲେ ଏଇଟା ଆମେ ଦେଖି ଦୁଖା ସାରସୁଁ, ପଛେକା ପ୍ରୋଗ୍ରାମ ଆଟେଣ୍ଡ କରସୁଁ, ତାପରେ ଇନକେ ଯାଇକରି ଦେଖାମୁ। ସମସ୍ତେ ସମ୍ବଲପୁରୀ ପିନ୍ଧଛନ୍, ଅଧିକାଂଶ ଲୋକ ସମ୍ବଲପୁରୀ ପିନ୍ଧଛନ୍।
ତ ଆପଣ ଯେନ୍ ମ୍ୟାମ୍‌କେ ଦେଖୁଛନ୍, ଯେନ୍ ରେଡ୍ କଲର୍ ଶାଢ଼ୀ ପିନ୍ଧଛନ୍, ଇମାନେ ରଙ୍ଗବତୀର ସିଙ୍ଗରନ୍, ଯେନ୍ ଆମର୍ ରଙ୍ଗବତୀ ସଙ୍ଗ ଅଛେ।
କେତେ ଭିଡ଼ ଭାଡ଼।
ଟିକେ ଆପଣମାନେ ଟିକେ ଜାମ୍ ନାଇଁ କରୁନ୍, ଟିକେ ଜାମ୍ ନାଇଁ କରୁନ୍। ଆରେ ସାମନାରେ ଯେନ୍ମାନେ ବଇଛନ୍, ଏଇଟା ଅତିଥିମାନଙ୍କର ଜାଗା। ଆପଣମାନେ ଟିକେ ଦୟାକରି ପଛାଡ଼ି ଯିବେ, ଆମର ଅତିଥିମାନେ ଏଠି ପହଞ୍ଚିବେ। ଆର୍ ଇ ସାଇଡ୍‌ର ଭାଇମାନେ ସବେ ଇନ କଳାକାର ଛାଡ଼ିକରି ଆଉ କେହି ନାଇଁ ରହିବେ, ସିରିଫ ଆର୍ଟିଷ୍ଟ ରହିବେ ଇନ, ଆଉ କେହି ନାଇଁ ରହିବେ। ଯେନ୍ମାନେ ଭାଗ ନେବେ ସେମାନେ ରହିବେ ଇନ, ଦୁସରା ମାନେ ଇନ ନାଇଁ ରହୁନ୍, ଜାମ୍ ନାଇଁ କରୁନ୍। ଇ ସାମନାରେ ବି ଜାମ୍ ନାଇଁ କରୁନ୍, ଅପରେସନ କରବାର ଅସୁବିଧା ହଉଛି, ଅଡିଓ ସିଷ୍ଟମ ଫିଡବ୍ୟାକ୍ ନାଇଁ ପାଇବା, ଇଙ୍ଗିତ ନାଇଁ ପାଇବା, ଟିକେ ସାମନାରେ ଟିକେ ଜାମ୍ ନାଇଁ କରୁନ୍।
ଗୀତଟାକେ ଯେ ନୃତ୍ୟଟି ଶିଖେଇଛନ୍ ନୃତ୍ୟଗୁରୁ ରଞ୍ଜିତ କୁମାର ସାହୁ ଆଜ୍ଞାଙ୍କୁ ଅନୁରୋଧ କରିବେ ମଞ୍ଚ।
ହେନୁ ତ ଏତେ ଭିଡ଼ ଥିଲା ବାପରେ, ଆର୍ ଆମେ ଏତେ ପଛାଡ଼େ ଥିଲୁ ଯେ କିଛି ଭଲସେ ଆମକେ ଦିଶୁ ବି ନାଇଁ ଥାଇ। ବେଲେ ଏଟା ସୁଟିଂ ବି ଆମେ ଏତେ ଭଲସେ କରବାକେ ଚେଷ୍ଟା କଲୁ, ଲେକିନ୍ କିଛି କରି ତ ନାଇଁ ପାରୁଥାଇ। ଆର୍ ମୁଇଁ ତ ଚିଡ଼ଚିଡ଼େଇ ଯାଉଥିଲି, କାକର ଆମେ ବହୁତ ପଛାଡ଼େ ଥିଲୁ ଆର୍ ଖରା ବି ବହୁତ ହଉଥିଲା।
ଆଗାଡ଼କେ ବି ଯାଇ ନାଇଁ ପାରିଲୁ। ବେଲେ ଇଟା ଫୋନରେ ଜୁମ୍ କରି କରି ସୁଟିଂ କରାହେଇଛେ। ଆଉ ପାସେ ଥିଲେ ମୁଇଁ ଭଲସେ ବି ସୁଟ୍ କରିଥିତି। ବସବାର୍ ଲାଗି ବି ଜାଗା ନାଇଁ ଥାଇ, କେତେ ବହୁତ ଲୋକ ଆଇଥିଲେ ଆର୍ ବହୁତ ଭିଡ଼ ଥିଲା।
ତ ସେଇ
ତ ଇଟା ଆପଣ ଯେତେ ବି ସବୁ ଦେଖୁଛନ୍, ସବୁ ସମ୍ବଲପୁରୀ ଷ୍ଟାଇଲ୍ ଖାନା ଏ। ଆଉ ସବୁ ଫ୍ରିରେ ଡିଷ୍ଟ୍ରିବ୍ୟୁସନ୍ କରାଯାଉଥିଲା ସମସ୍ତଙ୍କୁ। ଆଉ ଇନୁ ଥିଲା ଚାଉଳ ବରା ଆଉ ସେ ଭାତର କେନ୍ତା ଖିଚଡ଼ି ଟାଇପ୍ର ଥିଲା ମିଠାଟା, ଆଉ ବି ବହୁତ ଜିନିଷ ଥିଲା। ଦେଖ, ଚାଉଳ ବରା ଦେଖ, ସବୁ ଫ୍ରିରେ ମିଲୁଥିଲା। ଲେଥା ବି ଥିଲା ଇନୁ।
ଦେଖ, ମୁଗ ବରା। ଚଟ୍ କରୁଛେ, ଚଟ୍ କରୁଛେ।
ଏଇଟା କାଣା ଯେ?
ଗୁଆ ଘିଅରେ ରନ୍ଧା ହେଇଛି ଖିଚଡ଼ି। ବହୁତ
ଆଉ ସବୁ ଜିନିଷ ଫ୍ରି ଥି ମିଲୁଛେ।
ଲେଥା।
ତ ଦେଖା। ଦେଖାବାର ବି ନାଇଁ, ଛୁଚା ଥି।
ତ ଦେଖ, ଇନୁ ଲେଥା ବଢ଼ା ହଉଛେ ଆର୍ ଏତେ ଟେଷ୍ଟି ଲାଗୁଥିଲା ଲେଥା ଯେ ମୁଇଁ ଚାର୍ ପାଞ୍ଚ ଥର ଆନିକରି ପିଇଲି। ତ ଦେଖ, କେତେ ସାରା ସମ୍ବଲପୁରୀ କପଡ଼ାରେ ବନା ହେଇଛେ ସମ୍ବଲପୁରୀ ଷ୍ଟାଇଲ୍ ଜୁଏଲାରୀ ମାନେ। କେତେ ସୁନ୍ଦର ଅଛେ, ମତେ ତ ଘିନବାର୍ କେ କେତେ ଇଚ୍ଛା ହଉଥିଲା, ଲେକିନ୍ ଆମେ ନାଇଁ ଘିନି, କାଁ କରି ମୁଇଁ ଚିଡ଼ଚିଡ଼େ ହଉଥିଲି, ଏନୁ ଗରମ ଲାଗି ହେଇଥିଲେ ଆମେ ପଲେଇ ଆଇଲୁ ଘର୍।
ଆଗ ଧୂଆଁ ତେ ଆଖି ଜଲଉଛେ।
ଡ୍ୟାନ୍ସଟା ଭଲ।
ତୁ ଧରିଛେ, ଭଲସେ ଧରିଛେ, ହେଲା, ମୁଇଁ ଯେନ୍ତା ଧରବା କଥା ଧରିଛେ।
ହେଲମେଟର ଅଧା ଦିଶୁଛେ ମୁହଁ, ହେଲା।
ତ କାଁ ହେଇଗଲା?
କାଁ ଫାଇଦା? ସେଟା ବି ଧରିଛେ ଯେ ପୁରା ବାଦଲ ଦେଖ।
ମୁଇଁ ନାଇଁ ଉଠା।
ହଁ, ଚଲୋ। ଚଲୋ, ସିଧା ଚଲୋ। ନାଇଁ ଉଠଉନ।
ମୁଇଁ ନାଇଁ ଉଠାଏ।
ହଁ।
ହଁ। ଏ ବାଟେ ଟୁକେଲ ସିଗାରେଟ ପିଉଛେ। ଇଆଡ଼େ ବି ଟିକେ।
ବାସ୍, ବାସ୍, ବାସ୍।